ଲାଗୁଛି। ଚାରିଆଡ଼େ ଆମ୍ବ ଗଛ, ଆମ୍ବ। ମାଙ୍କଡ଼ ବହୁତ ଥାଆନ୍ତି ଦିଦି, ଜାଣିଛ ନା? ଆଜି ମାଙ୍କଡ଼ ନାହାନ୍ତି। ମାଙ୍କଡ଼ ସବୁବେଳେ ହିଁ ଥାଆନ୍ତି ଏଠି ଏ ମନ୍ଦିରରେ। ଆଉ ବହୁତ ସୁନ୍ଦର ଜାଗା ଏଇଟା। ଏଟା କେଉଁଝରର ସିଦ୍ଧ ମଠ। ବଢ଼ିଆ ଜାଗା ଦେଖନ୍ତୁ। ଆମ୍ବ, ୱାଓ, କେତେ ଆମ୍ବ ହେଇଛି ଦେଖନ୍ତି। ଆମ୍ବ ଦେଖ ତ, ଆମ୍ବ ପାଇଁ କେମିତି ବାଇ ହଉଛନ୍ତି ପିଲା ଦେଖ ତ। ଆମ୍ବ ଏତେ ହେଇଛି ନା, ବହୁତ ସାରା ଆମ୍ବ ହେଇଛି। କେମିତି ହଉଛନ୍ତି।
ଆମର ଏତେ ଭଲ ଭାଗ୍ୟ ନୁହେଁ ଏବେ ଆମ୍ବ ଗଳିବ।
ପିଲାମାନେ ଦେଖନ୍ତୁ ଆମ୍ବ ପାଇଁ କ'ଣ ହଉଛନ୍ତି। ଆମ୍ବ ଏତେ ଗୁଡ଼ିଏ ସାରା ଆମ୍ବ ହେଇଛି ଯେ ପୁରା ଲୋଭ ଲାଗୁଛି। ବହୁତ ସାରା ଆମ୍ବ ଦେଖ, ଡେଇଁ ପଡ଼ିକି ଯିବ ଆମ୍ବ ଆଣିବାକୁ। ସେ ଭଲ ନୁହଁ ସେଇଟା ବୋଧେ। ଭଲ ଆମ୍ବ। ପୁରା ଖୁସି କହିଲେ ନା ସାର୍ ଆମ୍ବ ଦେଖିକି, ନାଇଁ କି?
ପକା, ଗୋଟେ ପକା। ଭଲ ନା ବେ, ଏଇଟା କଟିଛି ଦେଖ।
ଓ, ସେଇଠି ଗୋଟେ, ଏଇ ସେଠି।
ସବୁ ଭଲ। ମାମା, ଏଇଟା ଭଲ ଅଛି।
ଦେଇ, କୋଉ ପଟକୁ ଯିବା? ଦେଇ, ଏଇଠି ଦେଖ ତ ଉପରକୁ। ଦେଇ, ଦେଇ, ଏଇ ଉପରକୁ ଟିକେ ଅନ। ଏଇଠୁ ପଡ଼ନ୍ତା ଦିଟା, ଭଲ ହୁଅନ୍ତା। ଏ ପ୍ରଭୁ, ପକେଇ ଦିଅ ଦିଟା ଆମ୍ବ। ପିଲାମାନେ ଦେଖନ୍ତୁ ଠିଆ ହେଇଛନ୍ତି ସମସ୍ତେ। ଆମ୍ବ ଦେଖିଲା ବେଳକୁ ବହୁତ ଲୋଭ ଲାଗୁଛି। ପୁରା ପାଚି ଯାଇଛି ଆମ୍ବ ଗୁଡ଼ାକ ନା, ବହୁତ ବଢ଼ିଆ ଲାଗୁଛି। ପ୍ରଭୁ, ମନ ପୁରା ଶାନ୍ତି ହେଇଗଲା କାଳିଆ ଠାକୁର ଦର୍ଶନ କରି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଜାଗା।